ସମସ୍ତଙ୍କୁ ନମସ୍କାର। ମୋର ଗୋଟେ ପ୍ରଶ୍ନ ହେଉଛି, ଆମେ ଯେତେବେଳେ ଆମର ଜନ୍ମକୁଣ୍ଡଳୀରେ ସବୁ ଗ୍ରହମାନଙ୍କର ସ୍ଥିତି ଆମେ ପାଇଯାଉଛେ ଜନ୍ମରୁ, ଆଉ ପିତୃଦୋଷ ବୋଲି ଗୋଟେ ଜିନିଷ ଆମ ପଛରେ ସବୁବେଳେ ଗୋଡ଼ଉଥାଏ, ଯାହାଫଳରେ ଆମେ ଯେତେ ଯାହା କଲେ ମଧ୍ୟ କିଛି ନା କିଛି ଦୁଃଖ ଭିତରେ ଆମେ ରହିଯାଇଥାଉ। ତେଣୁ ମୁଁ ରଞ୍ଜନ ସାର୍ଙ୍କଠୁ ଜାଣିବାକୁ ଚାହୁଁଛି ଯେ ପିତୃଦୋଷ ପ୍ରକୃତିରେ ବୁଝିଲେ ଆମେ କେମିତି ଜାଣିବା ଯେ କ'ଣ ପିତୃଦୋଷ ଏବଂ ସେଇଟା କାହିଁକି ହେଇଥାଏ, ତା'ର କ'ଣ ପ୍ରଭାବ ପଡ଼ିଥାଏ ଏବଂ ତା'ର ପ୍ରତିକାର କ'ଣ କରାଗଲେ ଯେ ଜୀବନରେ ଏତେ ଝଡ଼ଝଞ୍ଜା ଭିତରେ ଆମକୁ ଗତି କରିବାକୁ ପଡ଼ିବ ନାହିଁ।
ଜାତକ ଚକ୍ରରେ ରବି ଏବଂ ବୃହସ୍ପତିଙ୍କର ଫଳାଫଳ ତା ଶନିଙ୍କର ଗୋଚର ସ୍ଥିତିକୁ ନେଇ ପିତୃଦୋଷ ଗଣନା କରାଯାଇଥାଏ। ମୁଖ୍ୟତଃ ଯଦି ବାପା ମାଆଙ୍କ ଚଳଣି ମଧ୍ୟରେ ଆମେ ସେଇଥିପାଇଁ କହୁ, ବଞ୍ଚିଥିଲା ବେଳେ ବାପା ମାଆଙ୍କର ସେବା କର। ଯେଉଁମାନେ ଦେଖିବେ ବାପା ମାଆଙ୍କର ଅଶାନ୍ତି ରହିଛି, ମନ ଭିତରେ ପ୍ରଶ୍ନ ଆସେ, ଜ୍ୟୋତିଷମାନେ ଯେତେ କହିଦିଅନ୍ତି ପିତୃଦୋଷ ଆସେ, ଆପଣଙ୍କୁ ଭୟ ଆସେ। କିନ୍ତୁ ମନେ ରଖିବେ, ସୁନ୍ଦର ଭାବରେ ଶାସ୍ତ୍ର ଆଉ ଗୋଟିଏ କଥା କହିଲେ, ଯଦି ଆପଣଙ୍କର ଘରେ କନ୍ୟା ସନ୍ତାନ ଜନ୍ମ ହୋଇଛନ୍ତି, କନ୍ୟା ସନ୍ତାନ ଜନ୍ମ ହେଲେ ପିତୃଦୋଷ ଲାଗିନଥାଏ। ପ୍ରତିକାର କହିଲେ ପିତୃଦୋଷର ପ୍ରତିକାର ଯଦି ପାରୁଛନ୍ତି ପିଣ୍ଡ ତ ଦିଆଯିବ, ବିଜ୍ଞାନ ମଧ୍ୟ ସମ୍ମତ କରିବ। ଏଥିସହିତ ଆପଣ ପିତୃଦୋଷର ପ୍ରତିକାର ପାଇଁ ଯଦି ପିତୃଙ୍କର ପ୍ରତି ପକ୍ଷରେ ଯଦି ମହାପ୍ରଭୁଙ୍କୁ ଜଗନ୍ନାଥଙ୍କର ଅନ୍ନପ୍ରସାଦକୁ ଆଣି ତାଙ୍କ ଉଦ୍ଦେଶ୍ୟ ସମର୍ପଣ କରୁଛନ୍ତି, ପିଇବା ପାଇଁ ଗଙ୍ଗାଜଳ ସମର୍ପଣ କରୁଛନ୍ତି, ସହଜ ଭାବରେ କହୁଛି, ଜ୍ୟୋତିଷ ତତ୍ତ୍ୱ ବା ପ୍ରତିକାରର ଯେଉଁ ତରିକା ଭିତରେ ମୁଁ ଯାଉନି, ଏବଂ ଯଦି ପଣାହାଣ୍ଡିଟି ଦେଉଛନ୍ତି, ପ୍ରାପ୍ତ ହେଇ ସେମାନେ ମୁଖ୍ୟ ପ୍ରାପ୍ତ ହେବେ ଏବଂ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ।
ସାର୍, ମୀନ ରାଶି 2026 ମୀନ ରାଶି ପାଇଁ କେମିତି କ'ଣ ରହିବ?
ଦେଖନ୍ତୁ, ମୀନ ରାଶି ପାଇଁ ମୀନ ରାଶିର ଅଧିପତି ହେଲେ ନିଜେ ବୃହସ୍ପତି। ତେଣୁ ବୃହସ୍ପତି ସୁନିଶ୍ଚିତ ଭାବରେ ଭଲ କରିବେ, ମଙ୍ଗଳ କରିବେ। ବୃହସ୍ପତି କାହାର ଖରାପ କରନ୍ତିନି। ଆଉ ମୀନ ରାଶି ହେଉଛନ୍ତି ଜଲ୍ଦି ବିଶ୍ୱାସ କରିଯାଆନ୍ତି ଏବଂ ଠକାମିରେ ପଡ଼ନ୍ତି। ତେଣୁ ଟିକେ ଠକାମିରେ ପଡ଼ିପାରନ୍ତି, ସେଥିପାଇଁ ଟିକେ ସତର୍କ ରହିବେ। କାରଣ ଶନି ଆପଣଙ୍କର ରାଶି ଉପରେ ବସିଛି। ତେଣୁ ଶନିର ସାଢ଼େ ସାତି ଚାଲିଛି, ତା ପାଇଁ ଜମା ବ୍ୟସ୍ତ ହେବେନି। ଶନିର ସାଢ଼େ ସାତିରେ ଆପଣଙ୍କ ମାନସିକ ଦୁଶ୍ଚିନ୍ତା ବଢ଼ିବ, ବାରମ୍ବାର ଆପଣଙ୍କର ଫିକଲ୍ ଅଫ୍ ମାଇଣ୍ଡ ଚେଞ୍ଜ ହେବ। କ'ଣ କରିବେ? କିଛି ନାହିଁ, ଆପଣ ଯଦି ଘର ନଦୀ କୂଳରେ ଅଛି, ତାହେଲେ ନଦୀ ପାଖରେ ଯାଇକି ଟିକେ ବସନ୍ତୁ କିମ୍ବା ସମୁଦ୍ର କୂଳକୁ ଟିକେ ଯାତ୍ରା କରନ୍ତୁ, ଜଳ ସହିତ କଣ୍ଟାକ୍ଟ ରଖନ୍ତୁ। କାରଣ ଆପଣଙ୍କୁ ସେଇ ଜାଗାକୁ ଲିଙ୍କ କରିବାକୁ ପଡ଼ିବ, ତେଣୁ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ, ବୁଝିପାରିଲେ? ତେଣୁ ମୀନ ରାଶି ପାଇଁକି ଜେନେରାଲି ଦେଖିବାକୁ ଗଲେ କୌଣସି ଏମିତି ଅସୁବିଧା ନାହିଁ। କିନ୍ତୁ ଅକ୍ଟୋବର ମାସ ପରେ ଆପଣଙ୍କର ସନ୍ତାନ ପାଇଁକି ବଢ଼ିଆ ରେଜଲ୍ଟ ଆସିବ। ଆପଣଙ୍କର ସନ୍ତାନ ଜନିତ ଯେଉଁ କଷ୍ଟ ବି ରହିଛି ବା ପିଲା କେମିତି ପଢ଼ିବ ବା କ'ଣ ଚାକିରି ଅଛି କି ନାହିଁ, ସନ୍ତାନ ପାଇଁ ବହୁତ ବଢ଼ିଆ ରେଜଲ୍ଟ ଦେବ। ଯଦି ଆପଣଙ୍କର ସନ୍ତାନ ସନ୍ତତି କୌଣସି ସଫ୍ଟୱେୟାର ଡେଭଲପମେଣ୍ଟର କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ସେଥିରେ ସେ ବହୁତ କାମ କରିବେ, କ୍ରିଏଟିଭିଟି ବଢ଼ିବ ଏବଂ ନୂଆ କାମ ମଧ୍ୟ ଆପଣ ଆଗକୁ ନେବେ। କିନ୍ତୁ କିଛି ବ୍ୟସ୍ତ ହେବାର ନାହିଁ। ମାନସିକ ଦୁଶ୍ଚିନ୍ତା ଯେହେତୁ 4, 8, 12 ଟ୍ରାଇନ୍ କାମ କରୁଛି, ତେଣୁ ମୀନରାଶି ପାଇଁକି ସେ ମୀନରାଶି ବହୁତ ସାକ୍ରିଫିକେସନ୍ କରିବ, ଅର୍ଥାତ୍ ଅନ୍ୟ ପାଇଁକି କିଏ ଅସୁବିଧାରେ ପଡ଼ିଛି ତାକୁ ସାକ୍ରିଫାଇସ୍ କରିଦେବ। ତେଣୁ ସେ ଦରକାର ପଡ଼ିଲେ ବି ସେ ତାର ଚାକିରିକୁ କହିବ, ଧର ଚାକିରି କରିବି ନା ମୁଁ ଏଇଟା କରିବିନି, କାଲି ଛାଡ଼ିଦେବି, ଏଇଭଳି ଭାବରେ ପରିସ୍ଥିତି ତାର ଆସିପାରେ। ସେଥିପାଇଁ ମୀନ ପାଇଁକି କିଛି କରିବାର ନାହିଁ। ଯଦି ପାରୁଛନ୍ତି କେବଳ ଗୋଟିଏ ପ୍ରତିକାର କରିପାରିବେ, ବୃହସ୍ପତିବାର ବ୍ରତ, ଅର୍ଥାତ୍ ଗୁରୁବାର ବ୍ରତ କରନ୍ତୁ ଏବଂ ଗୁରୁବାର ଦିନ ପାଚିଲା କଦଳୀ ହେଉ କିମ୍ବା ଲଡ଼ୁ ହେଉ, ହଳଦିଆ ଲଡ଼ୁ ହେଉ, ଛୋଟ ଛୁଆଙ୍କୁ କନ୍ୟାକୁ ଦାନ କରିଦିଅନ୍ତୁ, ବହୁତ ବଢ଼ିଆ ରହିବ। ମୀନ ରାଶି ପାଇଁ ଜମା ଚିନ୍ତା କରନ୍ତୁନି।
ସମସ୍ତଙ୍କୁ ନମସ୍କାର। ମୋର ମନରେ ଏକ ସାଧାରଣ ଜିଜ୍ଞାସାରେ ମୁଁ ଗୋଟେ ପଚାରିବାକୁ ଚାହୁଁଛି। ମୁଁ ଶ୍ରୀଯୁକ୍ତ ଭବାନୀ ମହାପାତ୍ରଙ୍କୁ ପଚାରିବି। ଯେମିତି ତୁଳସୀ ରାମାୟଣରେ ଲେଖା ହେଇଛି, ରାମଚରିତ ମାନସରେ ଲେଖା ହେଇଛି, "ହୋଇ ହେ ସୋଇ ଯୋ ରାମ ରଚି ରାଖା"। ଯଦି ସବୁ ଜିନିଷ ଭଗବାନ ଲେଖିକି ରଖିଛନ୍ତି, ତାହେଲେ ଭବିଷ୍ୟତ ଜାଣିକି ଆମେ କ'ଣ ତାକୁ ବେନିଫିଟ୍ ଆମ ପାଇଁ ହେବ କରିପାରିବା, ସେଥିପାଇଁ ମୁଁ କହୁଛି।
ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ବହୁତ ସୁନ୍ଦର ପ୍ରଶ୍ନଟିଏ ପଚାରିଲେ। ଆପଣଙ୍କର ନିଜର ଜିଜ୍ଞାସା କିନ୍ତୁ ଅନ୍ୟମାନଙ୍କ ସମସ୍ତଙ୍କ ପାଇଁ, ଅଡ଼ିଏନ୍ସମାନଙ୍କ ପାଇଁ କାମରେ ଲାଗିବ ଏବଂ ଯେଉଁମାନେ ଆମର ଦେଖୁଛନ୍ତି ନନ୍ଦିଘୋଷ ଟିଭିର ଦର୍ଶକ, ସେମାନଙ୍କ ପାଇଁ କାମରେ ଲାଗିବ। ଦେଖନ୍ତୁ, ଶାସ୍ତ୍ରରେ କୁହାଯାଏ, ଶ୍ରୀମଦ୍ ଭାଗବତ, ସଂସ୍କୃତ ଭାଗବତରେ କୁହାଯାଇଛି, ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ ନ କ୍ଷୀୟତେ ପୂର୍ବ କର୍ମ କୋଟି କଳ୍ପେ ଅପିଚହ। ଯଦି ଆମେ ଦେଖିବା ତାହେଲେ ପ୍ରାରବ୍ଧ କର୍ମ ମନୁଷ୍ୟ ଭୋଗ କରିଥାଏ। ଯାହା ପ୍ରଶ୍ନ ଥିଲା, ସୁନ୍ଦର ପ୍ରଶ୍ନ ଯେ କର୍ମର ଫଳ କୁଆଡ଼େ ଯାଏ ନାହିଁ।
କର୍ମର ଫଳ ଜ୍ୟୋତିଷ ଶାସ୍ତ୍ରକୁ ଆମେ କାହିଁକି ମାନିବା ନା, ଜ୍ୟୋତିଷ ଶାସ୍ତ୍ର ହେଉଛି ଗୋଟେ ଗାଇଡର, ଗୋଟେ ପଥ ପ୍ରଦର୍ଶକ। ଆଷ୍ଟ୍ରୋଲୋଜର ଜଣେ ପଥ ପ୍ରଦର୍ଶକ। ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ଆମେ କ'ଣ କରୁ ନା, ଆମର ଆଗାମୀ ଭବିଷ୍ୟତକୁ ଜାଣି ସେଇ ଅନୁସାରେ କିଛି ଆମେ ନିଜ ଆଡ଼ୁ କିଛି ପ୍ରାୟଶ୍ଚିତ କରୁ ଯେ କର୍ମ ତିନି ପ୍ରକାର: ପ୍ରାରବ୍ଧ, କ୍ରିୟମାଣ, ଭବିଷ୍ୟତ। ତେଣୁ କ୍ରିୟମାଣ ଜନ୍ମକୁ ଆମେ ବର୍ତ୍ତମାନ ସୁଧାରି ପାରୁ ସତ୍କର୍ମ ଦ୍ୱାରା। ସେଥିପାଇଁ ଜାତକ ଗଣନା କରିବା ଆବଶ୍ୟକ।
ଦର୍ଶକ ବନ୍ଧୁ, ପୁଣି ଥରେ ଆମେ ଆଲୋଚନାକୁ ଫେରିବା, କାରଣ ଅଡିଏନ୍ସଙ୍କ ପ୍ରଶ୍ନ ଥିଲା। ଦେବୀ ପ୍ରସାଦ ମହାପାତ୍ରଙ୍କ ପାଖକୁ ଯିବି। ଆପଣ ନ୍ୟୁମରୋଲୋଜି କଥା କହୁଥିଲେ, 1 2 ଯାଇଥିଲା, 3 4 5 ଆ ବିଷୟରେ କୁହନ୍ତୁ।
3 ଆଉ 4। 3 ହେଉଛନ୍ତି ବୃହସ୍ପତିଙ୍କର ନମ୍ବର, ଜୁପିଟର। 1 ସହିତ 3ର ବହୁତ ବଢ଼ିଆ ସମ୍ପର୍କ ଥାଏ। ବୃହସ୍ପତି ଜ୍ଞାନର ପ୍ରତୀକ, ବୃହସ୍ପତି ନଲେଜ, ଜିଜ୍ଞାସାର ପ୍ରତୀକ। ଯେଉଁମାନେ 3ର ଭାଇବ୍ରେସନରେ ଜନ୍ମ ହୋଇଥାନ୍ତି, ଯେଉଁମାନଙ୍କର ଜନ୍ମାଙ୍କ ମୂଳାଙ୍କ ହେଉଛନ୍ତି 3, 12, 21 ଆଉ 30, ସେମାନେ ହେଉଛନ୍ତି ବୃହସ୍ପତିଙ୍କର ପ୍ରଭାବିତ ଅଙ୍କ। ଏମାନେ ରାସ୍ତା ଦେଖାନ୍ତି, ନିଜେ ପ୍ରୟାସ କରିବା ସହିତ ମୋଟିଭେଟର ହେଇଥାନ୍ତି। ଅତଃ 2026ରେ ଯେତେବେଳେ ଆମେ ପାଉଛେ 3ର ଭାଗ୍ୟାଙ୍କ ବା ମୂଳାଙ୍କର ବ୍ୟକ୍ତିମାନଙ୍କୁ ପାଉଛେ, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଭାଇବ୍ରେସନ୍ 2026 ନିହାତି ଭାବରେ ଆଣିବ। ତୁଳସୀ ରାମାୟଣରେ ଗୋଟେ କଥା ଏଠି ମନେ ପଡ଼େ, କରମୁ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଫଲ ଚାଖା। ଅର୍ଥାତ୍ ଜୁପିଟର ବା 3ର ଭାଗ୍ୟାଙ୍କ ଯେଉଁମାନଙ୍କର ଅଛି, ସେମାନେ ନିଜେ ସୁକର୍ମ କରିବା ସହିତ ଅନ୍ୟମାନଙ୍କୁ ଗାଇଡର ହେବେ, ଭଲ ବାଟକୁ ଆପଣ ଯାଆନ୍ତୁ। ବିଶେଷ ଭାବରେ 2026ରେ ଯେଉଁମାନେ 3ର ଭାଗ୍ୟାଙ୍କର ବ୍ୟକ୍ତି ଅଛନ୍ତି ବା ମୂଳାଙ୍କର ବ୍ୟକ୍ତି ଅଛନ୍ତି ଏବଂ ସେମାନେ ପ୍ରଫେସନ୍, ପ୍ରଫେସର, ଲେକ୍ଚର, ରିସର୍ଚ୍ଚର ଯେଉଁମାନେ ବି ଅଛନ୍ତି ବା ଯେଉଁମାନେ ଶିକ୍ଷାକୁ ପ୍ରଫେସନ୍ କରିଛନ୍ତି, ସଫ୍ଟୱେୟାର ଇଞ୍ଜିନିୟର ଯେଉଁମାନେ ପ୍ରଫେସନ୍ କରିଛନ୍ତି, ସେମାନେ ବେଶୀ ଭାଗ୍ୟବାନ ହେବେ ଏବଂ ଆର୍ଥିକ ଦିଗଠୁ ଧରିକି ସାମାଜିକ ସ୍ତର ପର୍ଯ୍ୟନ୍ତ, ସାମାଜିକ ସମ୍ପର୍କ ପର୍ଯ୍ୟନ୍ତ ସେମାନେ ବହୁତ ବଢ଼ିଆ ସେ ମେଣ୍ଟେନ୍ କରିପାରିବେ। କିନ୍ତୁ ସେମାନଙ୍କ ଭିତରେ କେଉଁଠି ନା କେଉଁଠି ଆତ୍ମସ୍ୱାଭିମାନର ଜାଗ୍ରତ ହେବ ଏବଂ ଯେଉଁଠି ସ୍ୱାଭିମାନର ଅନ୍ତ ଘଟିବ, ସେଇଠୁ ସେମାନେ ନିଜକୁ କ୍ୱିଟ୍ କରିଦେଇପାରନ୍ତି। ଅତଃ ଟିକେ ଯଦି ଆମେ କର୍ମ ଦୃଷ୍ଟିକୁ ଆସିବା, ସେମାନେ ସ୍ୱାଭିମାନୀ ହେଇଯିବେ, କମ୍ପ୍ରମାଇଜିଂ ମୁଡ୍ରେ ସେମାନେ ଆସିବେନି। ମ୍ୟାରେଜ୍ ରିଲେଟେଡ୍ ଇସ୍ୟୁ ସେମାନଙ୍କର ଖତମ ହେବ, ରିଲେସନସିପ୍ ରିଗାର୍ଡିଂ ବହୁତ ବଢ଼ିଆ ରେଜଲ୍ଟ ଦେବ 2026। ଆସିବା 4କୁ। ନ୍ୟୁମରୋଲୋଜିରେ 4କୁ ରାହୁଙ୍କର ଅଙ୍କ ବୋଲି କୁହନ୍ତି। ରାହୁ ଆଉ ରବିଙ୍କର ତତ୍ତ୍ୱ ଏତେ ବେଶୀ ଭଲ କମ୍ବିନେସନ୍ ନୁହେଁ। ରାହୁ ଆଉ ରବିଙ୍କର ଯେତେବେଳେ ସଂଯୋଗ ହୁଏ, ସେତେବେଳେ କିଛି ନା କିଛି ଦୋଷ ତିଆରି ହୁଏ। ପରିବାରରେ ବିବାଦ ଆସେ, ବାପା ମାଆଙ୍କ ଭିତରେ ବିବାଦ ଆସେ, କେଉଁଠି ନା କେଉଁଠି ଗୋଟେ ଶତ୍ରୁର କଥା ତିଆରି କରେ। ଅତଃ 2026ରେ ଯେଉଁମାନେ 4ର ମୂଳାଙ୍କ ବା ଭାଗ୍ୟାଙ୍କର ବ୍ୟକ୍ତି, ଯେମିତି 2 ହେଲା, 22 ହେଲା, 13 ହେଲା, ଆପଣମାନେ ଟିକେ ସତର୍କ ରହିବେ। କ'ଣ ସତର୍କତା ନା ଶବ୍ଦ ସଂଯମତା। ଶବ୍ଦ ୱାର୍ଡ଼କୁ ଭାବି ଚିନ୍ତିକି କହିବେ, କାଉଣ୍ଟ କରିକି ୱାର୍ଡ଼ କହିବେ, ଯେମିତି ମୋ ପାଟିରୁ କିଛି ସ୍ଲିପ୍ ନ କରିଯାଉ। ଯେତେ କମ୍ ଶବ୍ଦ କହିବେ, 2026ରେ ଆପଣ ସେତେ ଭାଗ୍ୟବାନ ହେବେ, କାରଣ ଆପଣଙ୍କୁ କୁଶବ୍ଦ ଆସିବ ଏବଂ କୁଶବ୍ଦ କହିବାକୁ ଇଚ୍ଛା ହେବ। ଗୁରୁ ଗୁରୁଜନମାନଙ୍କ ପ୍ରତି ଶ୍ରଦ୍ଧା ରଖିବେ, ବିଶେଷ କରି ବାପା ମା, ବଡ଼ ଭାଇ ଏମାନଙ୍କ ପ୍ରତି କେବେ ବି କୁଶବ୍ଦ ବ୍ୟବହାର କଲେ ଆପଣ ବିପଦାଭିମୁଖୀ ହେବେ। କିନ୍ତୁ କାର୍ମିକ ଦୃଷ୍ଟିରୁ, କର୍ମ ଦୃଷ୍ଟିରୁ, ଫିନାନ୍ସ ଦୃଷ୍ଟିରୁ ଏତେ ବେଶୀ ଖରାପ ପ୍ରଭାବ ପଡ଼ିବନି। କିନ୍ତୁ ଆପଣଙ୍କୁ ଇଲ୍ୟୁଜନ୍ ଭିତରେ କେହି ନା କେହି ପକାଇ ପାରେ, ମିସଗାଇଡ୍ କରିବାକୁ କେହି ନା କେହି ଚେଷ୍ଟା କରିପାରେ। ତ ଶତ୍ରୁମାନଙ୍କର ପ୍ରବଳତା ହୁଏତ କେଉଁଠି ନା କେଉଁଠି ବଢ଼ିପାରେ। ତ ଆପଣ ଟିକେ 2026ରେ କେୟାରଫୁଲ୍ ରହିବା ଦରକାର।
ଓକେ, ପୁଣି ଥରେ ରାଶିଫଳକୁ ଫେରିବା, କନ୍ୟା ରାଶି ବିଷୟ ଜାଣିବା। ଡକ୍ଟର ଶ୍ୟାମସୁନ୍ଦର ବାଗ ଅଛନ୍ତି, ଆପଣଙ୍କ ଠାରୁ ଆରମ୍ଭ କରିବି। କୁହନ୍ତୁ, କନ୍ୟା ରାଶିର କ'ଣ ରହିବ ଏଥର ଭାଗ୍ୟ?
ଦେଖନ୍ତୁ, କନ୍ୟା ରାଶି ପାଇଁ ରାଶିଫଳ 2026 ମସିହା କହିବା ପୂର୍ବରୁ କନ୍ୟା ରାଶିରେ ବର୍ତ୍ତମାନ କେତୁ ଅଛନ୍ତି ଦ୍ୱାଦଶ ସ୍ଥାନରେ ଏବଂ ସପ୍ତମ ସ୍ଥାନରେ ଅଛନ୍ତି ଶନି। ବିଶେଷ କରି ଯେତେବେଳେ କେତୁଙ୍କ କଥା ଆମେ କହିବା ତ୍ୟାଗ, ସମର୍ପଣ ଏବଂ ଶନିଙ୍କ କଥା କହିବା ଡିସିପ୍ଲିନ୍, ମାନେ ଧୈର୍ଯ୍ୟର ସହିତ ଆମକୁ ଚାଲିବାକୁ ପଡ଼ିବ 2026 ମସିହା। ଯଦି କାହା ପ୍ରତି ଆପଣ ଅନ୍ୟାୟ କରିବା ପାଇଁ ଚେଷ୍ଟା କରିବେ ବା ନିଜର କର୍ମକୁ ଠିକ୍ ଭାବରେ ନ କରି ସ୍ୱପ୍ନ ବିଳାସୀ ହେବେ, ଅର୍ଥାତ କର୍ମବାଦୀ ନ ହେଇ ସ୍ୱପ୍ନ ବିଳାସୀ ହେବେ ଏବଂ ସ୍ୱପ୍ନ ଦେଖିବେ ଜୀବନରେ ସଫଳତା ପାଇଁ, କେତୁ ଡିଟାଚମେଣ୍ଟ, ଏଣ୍ଡିଂ ଏବଂ ଆପଣଙ୍କ ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ ବାଧା ବିଘ୍ନ ପ୍ରତିବନ୍ଧକ ସୃଷ୍ଟି କରିବେ।
ତେଣୁ ଶନି ଆପଣଙ୍କର କର୍ମ ଫଳକୁ ସମୟ ଅନୁସାରେ ଆପଣଙ୍କୁ ପ୍ରଦାନ କରିବେ। ତେଣୁ ଶନି ଗ୍ରହଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଆପଣ ପ୍ରତ୍ୟେକ ବ୍ୟକ୍ତିମାନଙ୍କ ସହିତ ସହାନୁଭୂତି ଅର୍ଥାତ ନଇଁ ଯିବା ଅଭ୍ୟାସଟାକୁ କରିବେ ଏବଂ ପ୍ରତ୍ୟେକ କାମ କରିବା ପୂର୍ବରୁ ଡିସିପ୍ଲିନ ରଖିବେ, ଅର୍ଥାତ ନିୟମ କାନୁନ, ଏବଂ କାହାକୁ କେତେବେଳେ କେଉଁ କଥା କହିବା, କେତେବେଳେ କେଉଁ ସମୟରେ କେଉଁ କାର୍ଯ୍ୟ କରିବା, ଯେ ସମୟ ଅନୁବର୍ତ୍ତିତା ହେବେ ଏବଂ କାର୍ଯ୍ୟ କରିବେ। ଏବଂ ତ୍ୟାଗ, ଅର୍ଥାତ କେତୁ ଗ୍ରହ ହେଲେ ତ୍ୟାଗ। ଦ୍ୱାଦଶ ଭାବରେ ଥିବା ଗ୍ରହଟି ଆପଣଙ୍କୁ ସବୁବେଳେ ସପୋର୍ଟ କରେ। କ'ଣ ସପୋର୍ଟ କରେ? ସେ ଗ୍ରହର କାରକତ୍ୱ। କେତୁ ହେଲେ ତ୍ୟାଗ, ଯାହା ଆପଣଙ୍କ ଜୀବନରେ ତ୍ୟାଗ କରିବେ, ଅନ୍ୟକୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ବାପା ମା, ପିତା ମାତା, ଯିଏ ବି ପରିବାରର ଲୋକମାନଙ୍କ ଅଛି, ଯାହା ଆପଣଙ୍କର କର୍ତ୍ତବ୍ୟ ତାଙ୍କ ପ୍ରତି, ସେ କର୍ତ୍ତବ୍ୟକୁ ସଠିକ ଭାବରେ ନିର୍ବାହ କଲେ ଆପଣଙ୍କ ପରିବାରରେ ସୁଖ ଶାନ୍ତିର ମାହୋଲ ରହିବ। ଯଦି ଏଥିରୁ ବିଚ୍ୟୁତ ହେବେ, ତାହେଲେ ଆପଣଙ୍କର ପରିବାରର ଯେଉଁ ବ୍ୟକ୍ତିମାନଙ୍କ ସହିତ ଆପଣ କିଛି ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହୋଇପାରନ୍ତି ଏବଂ କର୍ମକ୍ଷେତ୍ରରେ ମଧ୍ୟ ବାଧା ବିଘ୍ନ ପ୍ରତିବନ୍ଧକ ଆସିବ। ତେଣୁ ଶନି ଏବଂ କେତୁ ଗ୍ରହଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଆପଣ କିଛି ପ୍ରତିକାର କରନ୍ତୁ ଏବଂ ନିଜକୁ ନିଜେ ପରିବର୍ତ୍ତନ କରିଦିଅନ୍ତୁ। ଅନ୍ୟ ମୁହଁରେ ମୁଣ୍ଡ ଉଠେଇ କଥା କୁହନ୍ତୁ ନାହିଁ, କାରଣ କେତୁ ହେଲେ ହେଡଲେସ୍, କେତୁଙ୍କର ମୁଣ୍ଡ ନଥାଏ। ତେଣୁ ଯଦି ମୁଣ୍ଡ ଆପଣ କାହା ପ୍ରତି କିଛି ମାନେ ଭାଷା କିଛି ଖରାପ କରିବେ, ଶାଳୀନତା ବ୍ୟବହାର ରଖିବେ ନାହିଁ, ତେଣୁ କେତୁ ଆପଣଙ୍କୁ ପ୍ରତ୍ୟେକ ମୋମେଣ୍ଟରେ ଆପଣଙ୍କୁ ଦୁଃଖ ଦେବେ ଏବଂ ପରିବାର ଠାରୁ ଅଲଗା କରିବାର ମଧ୍ୟ ସମ୍ଭାବନା ରହୁଛି।
ଏଇସବୁ କିଛି ଦିଗ ରହିଛି ଯାହା ପ୍ରତି ଆପଣ ଦୃଷ୍ଟି ଦେବେ। ଫଟାଫଟ ଅନ୍ୟ ରାଶିଫଳ ବିଷୟରେ ମଧ୍ୟ ଜାଣିଦେବା ବା ରାଶିର ବ୍ୟକ୍ତି ଯେଉଁମାନେ ଅଛନ୍ତି, କାରଣ ନୂଆ ବର୍ଷକୁ ଆମେ ସେଲିବ୍ରେସନ କରିବା 2026। ଏହି ସମୟରେ ପ୍ରମୋଦ ପାତ୍ର ମଧ୍ୟ ଅଛନ୍ତି, ତାଙ୍କଠାରୁ ଜାଣିବାକୁ ଚାହିଁବି ତୁଳା ରାଶିର ବ୍ୟକ୍ତି ଯେଉଁମାନେ ଅଛନ୍ତି ସେମାନେ ଅପେକ୍ଷା କରିଥିବେ କେତେ ପ୍ରତିଶତ ଭଲ ଆଉ ଖରାପ ରହିବ ଆଉ କ'ଣ ପ୍ରତିକାର ଦିଗ ରହିଛି ତାଙ୍କର।
ତୁଳା ରାଶି ନାଁରୁ ଆଗା ବୁଝିଗଲେ କ'ଣ କହିବ? ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଭ ଆଉ କ୍ଷତି। ତୁଳା ରାଶି ପାଇଁ ଶନି ହେଉଛନ୍ତି ଏକମାତ୍ର ଗ୍ରହ ଯିଏ ଯୋଗକାରକ, ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ଭାବରେ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ପାପ ଗ୍ରହମାନେ ଜାତକରେ ହେଉ ଗୋଚରରେ ହେଉ 3, 6, 10, 11 ହେଲେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରନ୍ତି। ତୁଳା ରାଶି ତିନୋଟି ନକ୍ଷତ୍ର, 14 ବାଇ 7 ଚିତ୍ରା ତୁଳା, 15 ବାଇ 7 ସ୍ୱାତି ତୁଳା, 16 ବାଇ 7 ବିଶାଖା ତୁଳା। ଯେଉଁ ନକ୍ଷତ୍ର ହେଉନା କାହିଁକି ଆପଣଙ୍କର ଷଷ୍ଠ ଗୃହରେ 29/3/2025 ତାରିଖ ଦିନ 2 ବର୍ଷ 6 ମାସ ପାଇଁ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କରିସାରିଛନ୍ତି। ସୌଭାଗ୍ୟବଶତଃ 15/5/2025 ଗୁରୁବାର ଦିନ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ପ୍ରତିଷ୍ଠାର କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ବୃଷ ରାଶିରୁ ମିଥୁନ ରାଶିକୁ ସଞ୍ଚାର କରିଛନ୍ତି। ଏପଟେ ବୃହସ୍ପତି ରହିଲେ ନବମରେ ତଥା ଭାଗ୍ୟରେ, ଶନି ରହିଲେ ଷଷ୍ଠରେ। ତେଣୁ ଆପଣଙ୍କ ପାଇଁ ତୁଳା ରାଶି ଯେ ଯେଉଁ ନକ୍ଷତ୍ର ହେଉନା କାହିଁକି ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେଖ ନେବ। ଶୃଙ୍ଖଳିତ ଜୀବନଯାପନ ଅତିବାହିତ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ଋଣ ପରିଶୋଧ କରିପାରିବେ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ ସହିତ ସମ୍ପୃକ୍ତ ବା କର୍ମକ୍ଷେତ୍ରରେ କାର୍ଯ୍ୟରତ, ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଏହା ବ୍ୟତୀତ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ଯଦି ରାଜନେତା ହେଇଥିବେ, କ୍ଷମତାର ବଳ ଭିତରେ ରହିବେ, ଆଶା ବାସ୍ତବତାରେ ପରିଣତ ହେବ, ଦେହ ସୁସ୍ଥ ରହିବ। ପରିବାର ସହିତ ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧ ହେବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ।
ଠିକ ଅଛି, ଆମେ ଶୁଣଉଛୁ ଆପଣଙ୍କୁ କାହାର ପ୍ରତିକାର ଆବଶ୍ୟକତା ରହିଛି, କାହାର ନାହିଁ। ସାର୍ ତ କହିଦେଲେ। ଆ ପରେ ବିଛା ରାଶି। ଦିବାକର ସାର୍, ପରବର୍ତ୍ତୀ ରାଶି ବିଛା ରାଶି, ଫଟାଫଟ ଜାଣିବି କ'ଣ ରହିଛି।
ବିଛା ରାଶି ଦେଖନ୍ତୁ, ଏ କାଳପୁରୁଷ କୁଣ୍ଡଳୀରେ ହେଉଛି ଅଷ୍ଟମ ରାଶି। ବିଛା ରାଶି ହେଉଛି ପୀଡ଼ାଦାୟକ, ଅଷ୍ଟମ ସବୁବେଳେ ପୀଡ଼ାଦାୟକ, କଷ୍ଟଦାୟକ। କିନ୍ତୁ ବିଛା ରାଶିବାଲା ସବୁବେଳେ ସ୍ଥିର, ନିଶ୍ଚିତ, ଜିଦ୍ରେ ଅଟଳ ରହନ୍ତି ଏବଂ ତାର ଅଧିପତି ହେଉଛନ୍ତି ମଙ୍ଗଳ। ଏବଂ ମଙ୍ଗଳ ଅର୍ଥାତ୍ ସାହସର ରାଶି ସିଏ। ସେ କୌଣସି ଡିସିସନ୍ ଥରେ ନେଲେ ସେ ଡିସିସନ୍କୁ ସେ ଲାଷ୍ଟ ପର୍ଯ୍ୟନ୍ତ କାୟମ କରିବାକୁ ଚାହାନ୍ତି। କିନ୍ତୁ ବିଛା ରାଶି ପାଇଁ ଏଇ 2026 କେମିତି ରହିବ, ପ୍ରଶ୍ନ ସେଠି ଉଠୁଛି ଯେ ବିଛା ରାଶିରେ ବର୍ତ୍ତମାନ ପାଇଁକି ଯେହେତୁ 1 ଜୁନ୍ ପର୍ଯ୍ୟନ୍ତ ଅଷ୍ଟମରେ ବୃହସ୍ପତି ଅଛନ୍ତି, ଯଦି ଅଷ୍ଟମରେ ବୃହସ୍ପତି ଅଛନ୍ତି, ତାହେଲେ କ'ଣ ହେଉଛି ନା ବିଛା ରାଶି ପାଇଁ 4, 8, 12 ଇଏ ଟ୍ରାଇନ୍ କାମ କରୁଛି। ଅର୍ଥାତ୍ ବିଛା ରାଶି ପାଇଁ କୌଣସି ସଡନ୍ ବିପଦ ଆସିପାରେ। ଯଦି ସଡନ୍ ବିପଦ ଆସିପାରେ, ତାହେଲେ ବିଛା ରାଶି ମାନେ କେମିତି ତାହେଲେ ଜୀବନ ଯାପନ କରିବେ? 1 ଜୁନ୍ ଭିତରେ କ'ଣ ହେବ? ତେଣୁ ବିଛା ରାଶି ମାନେ କ'ଣ କରିବା ଆବଶ୍ୟକ? 1 ଜୁନ୍ ପର୍ଯ୍ୟନ୍ତ ଯଦି ଚାହିଁବେ, ତାହେଲେ କୌଣସି ଯେଉଁମାନେ ଜ୍ୟୋତିଷ ଅଛନ୍ତି, ଆ ଭିତରେ ମଧ୍ୟ କିଛି ଜ୍ୟୋତିଷ ଅଛନ୍ତି ଯେଉଁମାନେ ଜ୍ୟୋତିଷ ବିଦ୍ୟା ଶିଖୁଛନ୍ତି ଏବଂ ସେ ଜ୍ୟୋତିଷ ବିଦ୍ୟା ଯିଏ ଶିଖୁଛନ୍ତି, ଅକଲ୍ଟ ସାଇନ୍ସରେ ଯେଉଁମାନେ ଅଛନ୍ତି, ଆଧ୍ୟାତ୍ମ ବିଦ୍ୟାରେ ଯେଉଁମାନେ ଅଛନ୍ତି, ସେମାନେ ଆଧ୍ୟାତ୍ମ ବିଦ୍ୟାକୁ ଆହୁରି ଆଗକୁ ବଢ଼ାନ୍ତୁ। ଏବଂ ଯଦି କୌଣସି ଓକିଲ ଆ ଭିତରେ ଅଛନ୍ତି ବା ଆମ ଇଏ ବିଛା ରାଶି ବିଷୟରେ ଓକିଲମାନେ ଓକିଲାତି କରୁଛନ୍ତି, ଟ୍ୟାକ୍ସେସନ୍ ଯେଉଁମାନେ କରୁଛନ୍ତି, GST କାମ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ବିଛା ରାଶି କିଛି କରିପାରିବ ନାହିଁ। ବିଛା ରାଶିର କୌଣସି କ୍ଷତି ସେ ବୃହସ୍ପତି କରିପାରିବେ ନାହିଁ। କିନ୍ତୁ ଅକ୍ଟୋବର ମାସରୁ ପୁଣି ବୃହସ୍ପତି କର୍କଟ ରାଶିକି ପଳେଇବେ। ତେଣୁ କର୍କଟ ରାଶିକି ପଳେଇଲେ ନିଶ୍ଚୟ ଭାବରେ ଶୁଭ ପରିଣାମ ଦେବେ, ନୂତନ କାମ ମଧ୍ୟ କରିବେ, ଧାର୍ମିକ କାର୍ଯ୍ୟ ମଧ୍ୟ କରିବେ, ବିଦେଶକୁ ଦୂର ଦେଶକୁ ତୀର୍ଥାଟନର ଯୋଗ ମଧ୍ୟ ଦେଖାଯିବ। ତେଣୁ ବିଛା ରାଶି ପାଇଁକି କିଛି ସମୟ ବୃହସ୍ପତିଙ୍କର ଏ କାର୍ଯ୍ୟ ଦେଖାଯିବ। କିନ୍ତୁ ବିଛା ରାଶି ପାଇଁ ଆଉ ଗୋଟିଏ ଗ୍ରହ କାମ କରୁଛି, ଯେହେତୁ ଚତୁର୍ଥରେ ରାହୁ ଯେତେବେଳେ ଟ୍ରାନଜିଟ୍ କରିଛନ୍ତି। ତେଣୁ ଚତୁର୍ଥରେ ରାହୁ ଟ୍ରାନଜିଟ୍ କରିଛନ୍ତି ମାନେ ଚତୁର୍ଥ ଘର ହେଉଛି ଆପଣଙ୍କର ନିଜର ଘର, ନିଜର ପରିବାର ଏବଂ ନିଜର ପ୍ରପର୍ଟି। ଏବଂ ପ୍ରପର୍ଟିକି ଯଦି ସେଲ୍ କରିବା ପାଇଁ ଚାହୁଁଛନ୍ତି, ପ୍ରପର୍ଟି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ କାମ କରନ୍ତୁ, ଆପଣ କନଫ୍ୟୁଜନ୍ ଅଫ୍ ମାଇଣ୍ଡ ଆସିବ, ଇଲ୍ୟୁଜନ୍ ଅଫ୍ ମାଇଣ୍ଡ ଆସିବ। ସେଥିପାଇଁ ଦେଖି ଚାହିଁ କାଗଜପତ୍ର ଠିକ୍, ଡକୁମେଣ୍ଟେସନ୍ ଠିକ୍ ଭାବରେ କରିକି ଯଦି ବିଛା ରାଶି ମାନେ କରନ୍ତି, ତାହେଲେ ପ୍ରପର୍ଟି କିଣିପାରିବେ। ତେଣୁ ମୋର କହିବା କଥା, ସବୁ ରାଶି, କାହାର ରାଶି ଖରାପ ନୁହେଁ କି ଭଲ ନୁହେଁ, କିନ୍ତୁ ଗ୍ରହମାନଙ୍କର ଚଳନରେ ଏବଂ ଜାତକର ଦୃଷ୍ଟିକୋଣରୁ ଦେଖି ଯଦି ଆପଣ ସେଇ ଗ୍ରହର କାମ କରନ୍ତି, ଯାହା ଆମର ବାଘ ବାବୁ କହିଲେ ଯେ କେତୁର ହେଡଲେସ୍, କେତୁ ଡିଟାଚମେଣ୍ଟ କରୁଛି, ତେଣୁ କେତୁର କାମ ଯଦି ଆପଣ କରିଦିଅନ୍ତି, ତାହେଲେ ଯେଉଁମାନେ କରୁଛନ୍ତି ତାଙ୍କର କିଛି ଅସୁବିଧା ହେବ ନାହିଁ। ଆଉ ଗୋଟିଏ କଥା କହିବି, ଯଦି ବୃହସ୍ପତିଙ୍କର ପାଇଁକି ଆପଣ କୌଣସି ଦେବ ଗୁରୁ ବ୍ରାହ୍ମଣଙ୍କୁ ହଉ କିମ୍ବା ଧର୍ମଗୁରୁଙ୍କୁ ସମ୍ମାନ ଦିଅନ୍ତୁ, ମନ୍ଦିରରେ ଆପଣ କିଛି ଦାନ ଧର୍ମ କରନ୍ତୁ, ତାହେଲେ ବିଛା ରାଶି ମାନେ 2026 ମସିହା ବହୁତ ଆରାମରେ କାଟିବେ।
ଠିକ ଅଛି, ଧନୁ ରାଶି ପାଇଁ ଜାଣିବି। ରଞ୍ଜନ ସାର୍ କୁହନ୍ତୁ, ଧନୁ ପାଇଁ କ'ଣ ରହିଛି?
ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷର ଗ୍ରହ ସ୍ଥିତି, ଶନିଙ୍କର ଅବସ୍ଥିତି, ବୃହସ୍ପତିଙ୍କର ଚଳନ ଫଳ ଏବଂ ରାହୁ ଏବଂ କେତୁଙ୍କର ଅବସ୍ଥିତି ବିଚାର କରୁଛେ। ଏ ବର୍ଷ ନୂଆବର୍ଷ ଆରମ୍ଭ ହେଉଛି ଧନୁରାଶିରେ ଶୁକ୍ର ରହୁଥିଲା ବେଳେ ମଙ୍ଗଳ, ବୁଧ ଏବଂ ରବି ରହିଛନ୍ତି। ଆଉ ବିଚାର କଲାବେଳକୁ ଏ ବର୍ଷ ଧନୁରାଶି ପାଇଁ ମଧ୍ୟମ ଫଳ ପ୍ରାପ୍ତ କରାଇବ। ବିଶେଷ କରି ଜୁନ୍ ମାସର ପ୍ରଥମାର୍ଦ୍ଧ, ଜୁନ୍ ମାସ 1 ତାରିଖ ପର୍ଯ୍ୟନ୍ତ ଧନୁରାଶିର ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ। କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିବେ, ଆୟ ବୃଦ୍ଧି ଘଟିବ, ଚାହୁଁଥିବା ଦିଗରୁ ଅର୍ଥ ପ୍ରାପ୍ତ କରିବେ। ଘରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇପାରେ। ଅଟକିଥିବା କାର୍ଯ୍ୟ ସାରିବାକୁ ଚେଷ୍ଟା କରିବେ। ଦୂରଯାତ୍ରା ସଫଳତା ପ୍ରଦାନ କରିବ। ମାତ୍ର ଶନିଙ୍କର ଫଳାଫଳ ସାମାନ୍ୟ ଶାରୀରିକ ଅସୁସ୍ଥତା ପ୍ରଦାନ କରିବାର ସମସ୍ୟା ରହିଛି, ଏହାକୁ ଭାବିଚିନ୍ତି କାର୍ଯ୍ୟ କରିବେ। ବିଶେଷ କରି ଯଦି ଦେଖିବା, ଜୁନ୍ ମାସ 1 ତାରିଖ ପରେ 2 ତାରିଖ ଠାରୁ ଧନୁରାଶିର ବ୍ୟକ୍ତିବିଶେଷମାନେ ଜଗି ରଖି ଚଳିବେ। ଆୟ ମଧ୍ୟମ ରହିବ। ଗୁରୁଜନଙ୍କର ଆଶୀର୍ବାଦ କାମନା କରିବେ। ଯେଉଁ କାର୍ଯ୍ୟକୁ ହାତରେ ନେଉଛନ୍ତି ଭାବିଚିନ୍ତି କାର୍ଯ୍ୟ କରିବେ। ଜୁଆ ଲଟେରୀ ଠାରୁ ଦୂରରେ ରହିବେ। ମାଲି ମକଦ୍ଦମା ବା ଜମିବାଡ଼ିର ଗଣ୍ଡଗୋଳ ସମ୍ମୁଖୀନ ହେବାର ସମ୍ଭାବନା ରହିଅଛି। ଏହାକୁ ବିଚାର କଲାବେଳକୁ ମୂଳତଃ ଯିଏ ହେଉଛନ୍ତି ଜଗତନାଥ, ନବଗ୍ରହର ଅଧିପତି ଜଗନ୍ନାଥଙ୍କ ଶରଣାପନ୍ନ ହୁଅନ୍ତୁ। ତତ୍ସହିତ ବୃହସ୍ପତି ମହାଗ୍ରହ ହେଉଛି ଧନୁରାଶିର ଅଧିପତି, ତାଙ୍କର ଦେବୀ ହେଉଛନ୍ତି ମା ତାରା। ଓମ୍ ତାରେ ତୁ ତାରେ ତୁରେ ସ୍ୱାହା ଏହି ମନ୍ତ୍ର ଜପ କରିବା ସହିତ ଗାଈକି କିଛି ଖାଇବାକୁ ଦିଅନ୍ତୁ, ଧଳା ଗାଈକି, ବ୍ରାହ୍ମଣକୁ କିଛି ଦାନ କରନ୍ତୁ, ସଫଳତା ଲାଭ ହେବ।
ଠିକ୍ ଅଛି, ମକର, କୁମ୍ଭ, ମୀନ ଏଇ ରାଶିର ବ୍ୟକ୍ତିଙ୍କର କ'ଣ ରହିଛି ଏଥର 2026ରେ ଜାଣିବା। କିନ୍ତୁ ବାସ୍ତବିକ ଅଛନ୍ତି ଆମ ସହିତ ଦେବୀପ୍ରସାଦ ମହାପାତ୍ର। ଆମେ 4 ଯାଏ ଯାଇଥିଲେ, ତାପରେ ଦୁଇଟା ନମ୍ବର ଯଦି ନ୍ୟୁମେରିକାଲ ଯାହାର ନମ୍ବର ରହିଛି, ହଁ, 5, 6, ସେମାନେ ମଧ୍ୟ ଅପେକ୍ଷା କରିଥିବେ, ତାଙ୍କ ବିଷୟରେ କ'ଣ କହିବେ? ଲକି ନା ଲକି ନୁହେଁ ଏଥର?
5 ଆଣ୍ଡ 6, 5 ଆଉ 6। 5 ହେଉଛି ବୁଧଙ୍କର ନମ୍ବର। ଜ୍ୟୋତିଷଶାସ୍ତ୍ରରେ ରବି ଆଉ ବୁଧଙ୍କ ଯୋଗକୁ ବୁଧାଦିତ୍ୟ ଯୋଗ ବୋଲି କୁହାଯାଏ, ଯେଉଁଟା ଶୁଭ ଯୋଗ ବୋଲି ଆମେ କହୁ ବୁଧାଦିତ୍ୟ ଯୋଗକୁ। 1 ସହିତ 5ର କମ୍ବିନେସନ୍ ବହୁତ ବଢ଼ିଆ, ଭଲ ଭାଇବ୍ରେସନ୍। 5 ମୂଳାଙ୍କ ଯେଉଁମାନଙ୍କର, ଯେମିତି 5 ହେଲା, 14 ହେଲା, 23 ହେଲା, ଏମାନେ ହେଲେ 5ର ଭାଇବ୍ରେସନ୍, ଭାଗ୍ୟାଙ୍କ ବା ମୂଳାଙ୍କ।
ଯେଉଁମାନେ ବି 5ର ଏନର୍ଜି ନେଇକି ଅଛନ୍ତି, 5ରେ, ସେମାନେ ଲାଇଫ୍ ସାରା କେବେ ବୃଦ୍ଧତ୍ୱ ପ୍ରାପ୍ତି ହୁଅନ୍ତିନି। ତାଙ୍କ ଭିତରେ ଚପଳତା ଥାଏ, ସବୁବେଳେ ଦୁଃଖକୁ ଭୁଲିବାର ଗୋଟେ ଏନର୍ଜି ତାଙ୍କ ଭିତରେ ଥାଏ। ଆମେ କହୁ ଯଦି ଆପଣଙ୍କ ପାଖରେ ବହୁତ ଦୁଃଖ ଅଛି, ତେବେ ଆପଣ ଆପଣଙ୍କ ହାତରେ ଗୋଟେ 5 ସବୁବେଳେ ଲେଖନ୍ତୁ, ରେଡ୍ ପେନ୍ରେ ଗୋଟେ ରାଉଣ୍ଡ ବୁଲାନ୍ତୁ, ତାହେଲେ ଆପଣ ଟେନସନ୍ ଫ୍ରି ହେଇଯିବେ। ସେଟା ହେଉଛି ନ୍ୟୁମରୋଲୋଜି ମେଥଡ଼ରେ। ତ 5 ହେଉଛି ଗୋଟେ ଏନର୍ଜେଟିକ୍ ନମ୍ବର। ଏମାନେ ସବୁବେଳେ ୟାଙ୍କ ଭିତରେ ଗୋଟେ ପିଲାଳିଆମି ଥାଏ, ଦୁଃଖକୁ ଭୁଲି ଯାଆନ୍ତି, ସୁଖକୁ ଭୁଲି ଯାଆନ୍ତି, ସବୁବେଳେ ସମସ୍ତଙ୍କ ସହିତ ମିଶିବା, ଫ୍ରେଣ୍ଡସିପ୍ କରିବା ଏମାନଙ୍କର ନେଚର। ତ 5ର ଗୋଟେ ବଢ଼ିଆ ଇୟର୍ ଭାବେ ପ୍ରମାଣିତ ହେବାକୁ ଯାଉଛି 2026। ସେମାନେ ଗୋଟେ ଏନର୍ଜି ପାଇବେ, ଗୋଟେ ବହୁତ ବଢ଼ିଆ ପ୍ରଭାବ ପାଇବେ। ଯେଉଁଠି ବି ଆପଣମାନେ କର୍ମ ଜୀବନରେ ଅବସ୍ଥାପିତ ଅଛନ୍ତି, ଆପଣ ଆପଣଙ୍କ ଉପରିସ୍ଥ ଅଫିସରଙ୍କର ଶୁଭ ଦୃଷ୍ଟି ଜ୍ଞାପନ ଆପଣଙ୍କ ଉପରେ ହେବ। ଆପଣ ଆପଣଙ୍କ ଲାଇଫ୍ର ବହୁତ ସାରା ଅନସଲ୍ଭ ବା ଅସମାହିତ ପ୍ରଶ୍ନର ସହଜ ଆଉ ସରଳ ଉତ୍ତର ଆପଣଙ୍କ ପାଖକୁ ପଳାଇ ଆସିବ। ଆପଣଙ୍କର ବାପାଙ୍କ ସହିତ, ଉପରିସ୍ଥ ଅଫିସରଙ୍କ ସହିତ, ବଡ଼ ଭାଇଙ୍କ ସହିତ, ସମାଜର ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ, ବଡ଼ ବଡ଼ ପଲିଟିସିଆନ୍, ବିଜନେସମ୍ୟାନ୍, ଏମାନଙ୍କ ସହିତ ରିଲେସନସିପ୍ ବହୁତ ବେଶୀ ମଜବୁତ ହେବ। 2026 ଆପଣଙ୍କର ଫ୍ରେଣ୍ଡସିପ୍ର ଇୟର୍ ହେଇପାରେ। 2026 ଆପଣଙ୍କ ପାଇଁ ଆପଣଙ୍କ ଲାଇଫ୍ ପାର୍ଟନରକୁ ଖୋଜିବାର ଇୟର୍ ହେଇପାରେ, ଆପଣଙ୍କର ମ୍ୟାରେଜ୍ର ଇୟର୍ ହେଇପାରେ। ଆପଣ ଗୋଟେ ଡେଷ୍ଟିନେସନରେ ପହଞ୍ଚିବାକୁ ଚାହୁଁଛନ୍ତି, 2026 ଆପଣଙ୍କୁ ଗୋଟେ ସୁନ୍ଦର ଡେଷ୍ଟିନେସନରେ ମଧ୍ୟ ପହଞ୍ଚେଇ ଦେଇପାରେ। ବି ପଜିଟିଭ୍। ଅତଃ 2026 ଆପଣଙ୍କ ପାଇଁ ପୁରାପୁରି ପଜିଟିଭନେସ୍ ରହିବ। ଆସିବା 6କୁ, ଭେନସ୍ 6, 6 ଶୁକ୍ରଙ୍କର ଅଙ୍କ। ଆପଣ ଗୋଟେ ଭଲ ସାର୍ଟଟେ କିଣିଲେ, କିନ୍ତୁ ଆପଣ ପିନ୍ଧିବେ କି ନାହିଁ ଆଉ ପିନ୍ଧିଲେ ଭଲ ଦେଖାଯିବେ କି ନାହିଁ, ସେଟା 6 କହେ, ଭେନସ୍ କହନ୍ତି, ଶୁକ୍ର କହନ୍ତି। ଆପଣ ଗୋଟେ ଭଲ ସୁନ୍ଦର ଲାଇଫ୍ ପାର୍ଟନର ପାଇଛନ୍ତି, କିନ୍ତୁ ସେ ଆପଣଙ୍କୁ ଭଲ ପାଇବେ କି ନାହିଁ, ଆପଣଙ୍କ ସହିତ ତାଙ୍କର ବଣ୍ଡିଙ୍ଗ ହେବ କି ନାହିଁ, ସେଟା ଶୁକ୍ର କୁହନ୍ତି, ଭେନସ୍ କୁହନ୍ତି, ଯେଉଁଟା ହେଉଛି 6ର ନମ୍ବର। ତ 1 ସହିତ 6ର ମଧ୍ୟ କମ୍ବିନେସନ୍ ବହୁତ ବଢ଼ିଆ ଥାଏ। ଅତଃ 2026ରେ ଆପଣ ଏନ୍ଜୟମେଣ୍ଟ କମ୍ କରିବେ, କର୍ମ ବେଶୀ କରିବେ। ଆପଣଙ୍କ ଭିତରେ ସେଭିଙ୍ଗସର ବେଶୀ ବେଶୀ ଇଚ୍ଛା ଆସିବ ଯେ ମୋତେ ସେଭିଙ୍ଗସ୍ କରିବାର ଅଛି, ମୋତେ ଏତେ ବେଶୀ ପଇସା ଖର୍ଚ୍ଚ କରିବାର ନାହିଁ। ଆପଣ ଗୋଟେ ଲଙ୍ଗ୍ ଟର୍ମର ସେଭିଙ୍ଗସକୁ ଯିବେ, ଯେମିତି ଅର୍ଣ୍ଣାମେଣ୍ଟ, ସୁନା କିଣିବା, ସମ୍ପତ୍ତି କିଣିବା, ଘର ତିଆରି କରିବା, ଏସବୁ ବଡ଼ ବଡ଼ କଥା ସବୁ ଆପଣଙ୍କ ଭିତରେ ଆସିପାରେ। ଆପଣଙ୍କ ପାଇଁ ଭଲ ଘର ତିଆରି ହେଇପାରେ 2026ରେ। ଆପଣ ଇଚ୍ଛା କରୁଥିଲା ଭଳି ପ୍ଲଟ୍ ଆପଣ କିଣିପାରନ୍ତି, ଆପଣ ଇଚ୍ଛା କରୁଥିଲା ଭଳି ଜୀବନସାଥୀ ପାଇପାରନ୍ତି। ଏମିତି ବହୁତ ଭଲ ଭଲ ଯେତେ ବଡ଼ ବଡ଼ ଡ୍ରିମ୍ ଅଛି, ଯଦି ପଜିଟିଭଲି ଆପଣ ସେ ଡ୍ରିମ୍କୁ ପ୍ରତ୍ୟେକ ଦିନ ପଜିଟିଭଲି ଚିନ୍ତା କରୁଛନ୍ତି, ତେବେ 2026ରେ ଆପଣଙ୍କର ସେ ସବୁ ଡ୍ରିମ୍କୁ ହୁଏତ ଈଶ୍ୱର ପୂର୍ଣ୍ଣ କରିପାରନ୍ତି। ଆଉ ସବୁଠୁ ବଡ଼ କଥା ହେଲା, 2026 ଆପଣଙ୍କୁ ଏନ୍ଜୟମେଣ୍ଟ ବି ଦେବ, ଆପଣଙ୍କ ଲାଇଫ୍ର ବହୁତ ବେଶୀ ଗୋଟେ ଲଙ୍ଗ୍ ଟର୍ମର ଆସେଟ୍, ସମ୍ପତ୍ତିକୁ ଆପଣଙ୍କ ଜୀବନରେ ଆଣିକି ଆଡ଼୍ କରିବ।
ବହୁତ ବଢ଼ିଆ। ଭେନସର ରାଶି 6 ବିଷୟରେ ଜାଣିଲେ। ଭବାନୀ ମହାପାତ୍ର ଅଛନ୍ତି ଆମ ସହିତ। ମକର ରାଶିରେ ଏଥର କିଭଳି ବିତିବ, ମାନେ 2026 ଦେଖିବେ ଭଲ ନା ଖରାପ?
ନିଶ୍ଚୟ। ମକର ରାଶି କାଳପୁରୁଷର ହେଉଛି ଦଶମ ରାଶି। ରାଶ୍ୟାଧିପତି ହେଉଛନ୍ତି ମକର ରାଶିର ଶନି। ଶନି ଅଛନ୍ତି ବର୍ତ୍ତମାନ ଯଦି ଦେଖିବା ଗୋଚରରେ ଆପଣଙ୍କର ମୀନ ରାଶି ରହିଛନ୍ତି, ରାଶି ଠାରୁ ତୃତୀୟ ଭାବ ରହିଛନ୍ତି। ଗୋଟେ ସୁନ୍ଦର କଥା କୁହାଯାଏ, ରାଶ୍ୟାଧିପତି ବା ଲଗ୍ନାଧିପତି ଯଦି ତୃତୀୟରେ ଥାନ୍ତି, ଲଗ୍ନେ ସେ ସହଜେ ଷଷ୍ଠେ ସିଂହତୁଲ୍ୟ ପରାକ୍ରମୀ ସର୍ବସମ୍ପଦ୍ୟୁତମାନି ଦ୍ୱିଭାର୍ଯ୍ୟା ମତିମାନ ଭବେତ। ଏ କଥା ପରାଶର ହୋରାରେ କୁହାଯାଇଛି। ରାଶ୍ୟାଧିପତି ଯେତେବେଳେ ଶନି ତୃତୀୟରେ ଅଛନ୍ତି ଏବଂ ଏକଥା ବି କୁହାଯାଏ ଆପଣଙ୍କର ତୁଳା କଦଣ୍ଡ ମୀନାନାମ ରତ୍ନ ଦଦାତି ପଙ୍ଗୁ, ପଙ୍ଗୁ ବା ଶନି ମୀନ ରାଶିରେ ଅଛନ୍ତି, ତେଣୁ ନିଶ୍ଚୟ ଆପଣଙ୍କ ପାଇଁ ଏ ବର୍ଷ ସଫଳତାର ବର୍ଷ ହେବ। ଏ ବର୍ଷ ଆରମ୍ଭରୁ ଆମେ ଯଦି ଦେଖିବା, ବିଗତ 5 ଡିସେମ୍ବର 2025ରୁ ଆପଣଙ୍କର 1 ଜୁନ 2026 ପର୍ଯ୍ୟନ୍ତ ବୃହସ୍ପତି ରାଶିଠାରୁ ଷଷ୍ଠ ରହିଛନ୍ତି। ଷଷ୍ଠ ବା ହାନି, ଶତ୍ରୁ, ରୋଗ, ଋଣ ସ୍ଥାନରେ ବୃହସ୍ପତି ଥିବାରୁ ବୃହସ୍ପତି ଆପଣଙ୍କ ପାଇଁ ପଜିଟିଭ୍ ନାହାନ୍ତି। ଏବଂ ବୃହସ୍ପତି କିଏ? ଆପଣଙ୍କ ରାଶି ପାଇଁ ତୃତୀୟେଶ ଏବଂ ବ୍ୟୟେଶ, ଦ୍ୱାଦଶ ଅଧିପତି। ତେଣୁ ବୃହସ୍ପତି ଷଷ୍ଠରେ ଥାଇ ବ୍ୟୟକୁ ଦେଖୁଥିବାରୁ ଆପଣଙ୍କର ନୂଆ ଜମି କିଣିବା, ନୂତନ ଗୃହ କ୍ରୟ କରିବା, ଯାନବାହନ କ୍ରୟ କରିବା, ଏ ହେତୁକ କିଛି ମାଙ୍ଗଳିକ କାର୍ଯ୍ୟରେ ଆପଣଙ୍କର ବ୍ୟୟ ହେବ ବା ଖର୍ଚ୍ଚ ହେବ ବର୍ଷ ଆରମ୍ଭରୁ। ଏବଂ ଘରେ ଯଦି ଆପଣଙ୍କ ପୁଅ ବା ଝିଅ, ପୁତ୍ର ବା କନ୍ୟାଙ୍କର ବିବାହ ଯୋଗ୍ୟ ବୟସ ହୋଇଥାଏ, ଭାଇ ବା ଭଉଣୀଙ୍କର ବିବାହ ଯୋଗ୍ୟ ବୟସ ହୋଇଥାଏ, ନିଜର ଆପଣଙ୍କର ବିବାହ ଯୋଗ୍ୟ ବୟସ ହୋଇଥାଏ, ତାହେଲେ ବିବାହରେ ଆପଣଙ୍କର କିଛି ଅର୍ଥ ଖର୍ଚ୍ଚ ହେବ ଏବଂ ଧୁମଧାମରେ ବଡ଼ ଆକାରରେ ସେଲିବ୍ରେସନ୍ କରି ଆପଣ ବିବାହ କରିବେ। ଏବଂ କିନ୍ତୁ ଆପଣ ଗୋଟିଏ କଥା ଦେଖିବାକୁ ପଡ଼ିବ, ଆପଣଙ୍କର 2 ଜୁନ 2026ରେ ବୃହସ୍ପତି ରାଶିଠାରୁ ଆପଣଙ୍କର ସପ୍ତମସ୍ଥ ହେବେ।
ଏବଂ ଆପଣଙ୍କ ରାଶିକୁ ଆପଣଙ୍କ ସପ୍ତମ ଦୃଷ୍ଟି ଦେଖିବେ। ତେଣୁ ବୃହସ୍ପତି ସପ୍ତମସ୍ଥ ହୋଇ ଆପଣଙ୍କ ରାଶିକୁ ଯେତେବେଳେ ସପ୍ତମ ଦୃଷ୍ଟି ଦେଖିବେ, ସେତେବେଳେ ଆପଣଙ୍କ ପ୍ରତିଷ୍ଠାରେ ଅଭିବୃଦ୍ଧି ହେବ। ମୁଁ କହି ରଖେ, ସ୍ପଷ୍ଟ ଭାବରେ କହି ରଖେ, ଯେଉଁମାନଙ୍କର ମକର ରାଶି, ସେମାନେ ସ୍ୱଭାବତଃ ହେଉଛନ୍ତି ଡାଉନ୍ ଟୁ ଆର୍ଥ୍। ସେମାନେ ନିଜ ଅନ୍ତର୍ମୁଖୀ, କେବଳ ଭଡ଼ ଭଡ଼ ହେବା, ବାହାରେ କିଛି କହିବା ବା ଆପଣଙ୍କର ଫିକିଲ୍ ମାଇଣ୍ଡ, ଚଞ୍ଚଳ ମନା ଏଭଳି ସ୍ୱଭାବର ନୁହନ୍ତି। ସେମାନେ ହେଉଛନ୍ତି ଗଭୀର ଜଳର ମାଛ, ଜ୍ଞାନୀ ଗୁଣୀ ସମ୍ପନ୍ନ ବ୍ୟକ୍ତି ବିଶେଷ। ବହୁ ସମୟରେ ନିଜ ଅନ୍ତରର କଥା ମକର ରାଶିର ବ୍ୟକ୍ତି ବିଶେଷ ଅନ୍ୟମାନଙ୍କ ଆଗରେ ସେୟାର କରିବାକୁ ଭଲ ପାଆନ୍ତି ନାହିଁ, ଯେଉଁଥିପାଇଁ ବେଳେବେଳେ ବାହ୍ୟ ଲୋକ, ତାଙ୍କ ସାଙ୍ଗସାଥି ବା ତାଙ୍କ ନିଜ ଲୋକ ସାହାଯ୍ୟ କରିବାକୁ ଚାହିଁଲେ ମଧ୍ୟ ସାହାଯ୍ୟ କରିପାରନ୍ତି ନାହିଁ ବା ସାହାଯ୍ୟ ମାଗିବାକୁ ପସନ୍ଦ କରନ୍ତି ନାହିଁ। ତେବେ ଆପଣଙ୍କୁ କହି ରଖେ, ଆପଣଙ୍କ କ୍ୟାରିୟର ପାଇଁ ଆପଣଙ୍କର 2 ଜୁନ 2026ରୁ ଆପଣଙ୍କର ଦେଖିବେ ବର୍ଷ ଶେଷ ସୁଦ୍ଧା କ୍ୟାରିୟରରେ ଆପଣଙ୍କର ପ୍ରମୋସନ୍ ହେବ। ଯେଉଁ ମାନ ସମ୍ମାନ ପ୍ରତିଷ୍ଠାର ଆପଣ ହକଦାର, ଯାହା ଆପଣ ପାଇପାରୁନାହାନ୍ତି ପୂର୍ବରୁ ବା ଟିକେ ସଂଘର୍ଷ ଦେଇ ଚାଲିଛନ୍ତି, ସେ ମାନ ସମ୍ମାନ ପ୍ରତିଷ୍ଠା ଆପଣ ସୁନିଶ୍ଚିତ ଭାବରେ ପାଇପାରିବେ 2 ଜୁନ ପରଠାରୁ। ଏପରିକି ରାହୁ ଦ୍ୱିତୀୟସ୍ଥ ଥିବାରୁ ଆପଣ ଅଚାନକ ଭାବରେ କିଛି ଅର୍ଥରାଶି ମଧ୍ୟ ନଭେମ୍ବର ମଧ୍ୟରେ ପ୍ରାପ୍ତି କରିପାରନ୍ତି। ପୈତୃକ ସମ୍ପତ୍ତିକୁ ନେଇ କିଛି ବିବାଦ ଥିଲେ, ପୂର୍ବରୁ କିଛି ଜମିଜମା ସଂକ୍ରାନ୍ତୀୟ ବିବାଦ ଥିଲେ ତାର ସମାଧାନ ହେବ। କୋର୍ଟ କଚେରୀ ମାଲି ମକଦ୍ଦମା ଏଥିରେ ଆପଣ ବିଜୟ ଲାଭ କରିବେ। ଭାଇଙ୍କ ସହିତ କିଛି ମତ ପାର୍ଥକ୍ୟ ମତାନ୍ତର ଥିଲେ ନିଜ ଆଡ଼ୁ ଆପଣ କିଛି ପ୍ରଚେଷ୍ଟା କରି ପୈତୃକ ଜମିକୁ ନେଇ ବିବାଦ ହେଉ ବା ଭାତୃ ବିବାଦ ହେଉ, ଭଗିନୀ ବିବାଦ ହେଉ, ତାର ସମାଧାନ କରିପାରିବେ। ବଡ଼ କଥା ହେଉଛି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଗୋଲ୍ଡେନ୍ ଅପରଚ୍ୟୁନିଟି ଆଗକୁ ଆସିବ। ବିଶେଷ କରି 2 ଜୁନ ପରେ ବିଦ୍ୟାର୍ଥୀମାନେ ଯେତେ ସବୁ କମ୍ପିଟିଟିଭ୍ ଏକ୍ଜାମ୍ ରହିଛି, ସେ ଏକ୍ଜାମ୍ରେ ସଫଳତା ପ୍ରାପ୍ତି କରିବେ ଏବଂ କୃତିତ୍ୱ ହାସଲ କରିବେ। ପ୍ରତିକାର କୌଣସି ଆବଶ୍ୟକତା ନାହିଁ, କେବଳ ଯଦି ପାରିବେ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ନିଶ୍ଚୟ ଶୁଭ ପରିଣାମ ଭୋଗ କରିବେ।
ଠିକ ଅଛି, ଏବେ କୁମ୍ଭ ମୀନ ବିଷୟରେ ଜାଣିବା। ଆମ ଦିବାକର ସାର୍ ଅଛନ୍ତି। ସାର୍, କୁମ୍ଭ ବିଷୟରେ କୁହନ୍ତୁ।
କୁମ୍ଭ ରାଶି ଦେଖନ୍ତୁ, କୁମ୍ଭ ରାଶି ହେଉଛି କାଳପୁରୁଷର ଏକାଦଶ ରାଶି, ପ୍ରଫିଟ୍ ଆଣ୍ଡ ଗେନ୍। ଅର୍ଥାତ୍ କୁମ୍ଭ ଯାହା କଥା କହିଲେ, କୁମ୍ଭ ମାନେ ମାଠିଆ, ତା ଭିତରେ କ'ଣ ରହିଛି, ତା ସିଏ ଲୋକ କେମିତିଆ, ତାକୁ ଜଜ୍ କରିବା ବି କୁମ୍ଭ ରାଶିବାଲାକୁ ବହୁତ କଷ୍ଟକର। ତେଣୁ କୁମ୍ଭ ରାଶିରେ ହେଲେ ଯାହା କହୁଥିଲେ ପ୍ରମୋଦ ବାବୁ ଯେ ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଏବଂ ପୂର୍ବ ଭାଦ୍ର କୁମ୍ଭ, ତେଣୁ ଏ ତିନିଟି ନକ୍ଷତ୍ରକୁ ନେଇକି କୁମ୍ଭ ରାଶି। ତେଣୁ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଯେହେତୁ ପଞ୍ଚମରେ ବୃହସ୍ପତି ରହିଛନ୍ତି, ତେଣୁ ପଞ୍ଚମ ବୃହସ୍ପତି ସୁନିଶ୍ଚିତ ଭାବରେ ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ। ତେଣୁ ସୁନିଶ୍ଚିତ ଭାବରେ 1 ଜୁନ ପର୍ଯ୍ୟନ୍ତ ଯାହା କହିଲେ, ଯେହେତୁ ବୃହସ୍ପତି ମିଥୁନ ରାଶି ରହିଛି, ବହୁତ ଶୁଭ ଫଳ ଦେବ। ଦ୍ୱିତୀୟ କଥା ହେଲା ଶନିଙ୍କର ଗୋଚର ଦେଖିବା। ଶନିଙ୍କର ଗୋଚର ଯଦି ଦ୍ୱିତୀୟରେ ରହିଛନ୍ତି, ତେଣୁ ଶନି ମଧ୍ୟ ଛାଡ଼ିବା ଛାଡ଼ିବା ହେଉଛନ୍ତି, ତେଣୁ ନିଶ୍ଚୟ ଭାବରେ ଶୁଭ ଫଳ ସିଏ କିଛି ସମୟ ପରେ ଦେବେ, ତା ପାଇଁ ବ୍ୟସ୍ତ ହେବାର ନାହିଁ। କେବଳ ରହିଲେ କୁମ୍ଭ ରାଶି ଭିତରେ ରାହୁ। ତେଣୁ କୁମ୍ଭ ରାଶି ଭିତରେ ଯେତେବେଳେ କୁମ୍ଭ ପାଖରେ ରହିଲେ, ତେଣୁ ଇଲ୍ୟୁଜନ୍ ବା କନଫ୍ୟୁଜନ୍ ଅଫ୍ ମାଇଣ୍ଡ ଆସିପାରେ, ସେଥିପାଇଁ ବ୍ୟତିବ୍ୟସ୍ତ ହେବେ ନାହିଁ। କାରଣ କୁମ୍ଭ ରାଶି ପାଇଁ ଯେହେତୁ 3 7 11, ଅର୍ଥାତ୍ 3 7 11 ଟ୍ରାଇନ୍ରେ ଯେତେବେଳେ ଗତି କରୁଛି, ତେଣୁ କ'ଣ କରିବେ ନା ସୁନିଶ୍ଚିତ ଭାବରେ ଆପଣଙ୍କର କାମନା ପୂର୍ଣ୍ଣ ହେବ, ଯାହା ଆପଣ ଇଚ୍ଛା କରିଛନ୍ତି ତାହା ପୂର୍ଣ୍ଣ ହେବ। କିନ୍ତୁ ଶାରୀରିକ ଅସୁସ୍ଥତା କିଛି ଦେଖାଯିବ। ଯାହାର ଶ୍ୱାସ ପ୍ରଶ୍ୱାସ ଜନିତ ଅର୍ଥାତ୍ ଆସ୍ଥମାଟିକ୍ ପ୍ରୋବ୍ଲେମ୍ ରହିଛି, ତାହା କିଛି ପରିମାଣରେ ବଢ଼ିପାରେ, ସେଥିପାଇଁ ଆପଣ ସତର୍କ ରହିବେ। କୁମ୍ଭରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଏତେ ଅସୁବିଧା ନାହିଁ। ଏବଂ କୁମ୍ଭରାଶିର ଅଧିପତି ନିଜେ ହେଉଛନ୍ତି ଶନିଦେବ, ତେଣୁ ଶନି ହେଉଛନ୍ତି ନ୍ୟାୟର ପ୍ରତୀକ। ତେଣୁ ଯେଉଁ କାମ ଆପଣ କରୁଛନ୍ତି, ଯଦି ଆପଣ କୌଣସି ଆଡ଼ଭାଇଜର ଅଛନ୍ତି, ଆପଣ ଗୋଟେ ଧର କୌଣସି ଜ୍ୟୋତିଷ ଅଛନ୍ତି, ଆପଣ ଅନ୍ୟକୁ ପରାମର୍ଶ ଦେଉଛନ୍ତି, ଅର୍ଥାତ୍ ସଲ୍ୟୁସନ୍ ପ୍ରୋଭାଇଡର ଯେଉଁମାନେ ଅଛନ୍ତି, ଆପଣଙ୍କର ମ୍ୟାନେଜର ଅଛନ୍ତି, ସେମାନଙ୍କର ପାଇଁକି ସେ ବହୁତ ବଢ଼ିଆ ମ୍ୟାନେଜମେଣ୍ଟ କରିପାରିବେ। ତେଣୁ କୁମ୍ଭ ରାଶି ପାଇଁକି 2026 ମସିହା ଏତେ ଅସୁବିଧା ନାହିଁ। ଯାହା ବି ଛୋଟ ମୋଟ ଗ୍ରହମାନଙ୍କର ଚାଳନାରେ କିଛି ଅସୁବିଧା ସୁବିଧା ଆସିପାରେ, ସେଥିପାଇଁ କିଛି ବ୍ୟତିବ୍ୟସ୍ତ ହେବାର ନାହିଁ। କେବଳ ଗୋଟିଏ କାମ କରନ୍ତୁ, ଆପଣ ସେଇ କର୍ମରେ ରୁହନ୍ତୁ ଯେଉଁ କର୍ମରେ ଆପଣ ସଲ୍ୟୁସନ୍ ପ୍ରୋଭାଇଡର ଅଛନ୍ତି, ଯେଉଁ କର୍ମରେ ଆପଣ ଆଡ଼ଭାଇଜର ଅଛନ୍ତି, ଉପଦେଷ୍ଟା ଅଛନ୍ତି କିମ୍ବା କୌଣସି କାହାକୁ ଆଡ଼ଭାଇସ୍ ଦେଉଛନ୍ତି, ସେଇ କାମ କରନ୍ତୁ, ସେ କାମକୁ ଛାଡ଼ନ୍ତୁ ନାହିଁ। ଆପଣଙ୍କ ପାଇଁ ଭଲ ରହିବ। ଯଦି ପାରୁଛନ୍ତି, ମା କାଳୀ ହେଉଛନ୍ତି ଶନିଙ୍କର ଯିଏ ହେଉଛନ୍ତି ଗଡେଶ ଅର୍ଥାତ୍ ଦେବତା, ମା କାଳୀଙ୍କୁ ସ୍ମରଣ କରନ୍ତୁ। ମା କାଳୀଙ୍କର ନାଁରେ ଘର ଦୁଆର ମୁହଁରେ କିଛି ନାହିଁ, ଶନିବାର ଦିନ କେବଳ ସୋରିଷ ତେଲର ଦୀପଟିଏ ଜାଳି ଦିଅନ୍ତୁ, ମା କାଳୀଙ୍କୁ ଉଦ୍ଦେଶ୍ୟରେ ଜାଳି ଦିଅନ୍ତୁ। ଦେଖିବେ କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନେ 2026ରେ ତାଙ୍କର ଜୀବନଶୈଳୀ ନିଶ୍ଚୟ ଭାବରେ ଚମକିବ।
ବହୁତ ବଢ଼ିଆ। ଯେ କୁମ୍ଭ ରାଶିର ବ୍ୟକ୍ତି ଦେଖୁଥିବେ, ସେମାନେ ଖୁସି ହେଇଯାଇଥିବେ। ଶେଷ ରାଶି ମୀନ ରାଶିର ବ୍ୟକ୍ତିମାନେ ଭାରି ଟେନସନ୍ ଥିଲା 2025, ସେମାନେ କହୁଥିଲେ 2026 କ'ଣ ହବ। ପ୍ରମୋଦ ସାର୍, କ'ଣ କହିବେ, 2026 ତାଙ୍କ ପାଇଁ କ'ଣ ହବ ମୀନ ରାଶି?
ମୀନ ରାଶି।
ଆଜ୍ଞା।
ନା ବୁଝିଗଲେ? ମାଛ କାର ନ ଖାଇ ଜଗତ ବୈରୀ। ସିଏ କାର ଅନିଷ୍ଟ କରିବନି, କିନ୍ତୁ ସମସ୍ତେ ତାକୁ ଖାଇବେ। ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, 7.5 ଶନିର ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି। ବ୍ୟତିବ୍ୟସ୍ତ ହେବେନି ଆଜ୍ଞା। ଭଗବାନ କେବେ କାହାର ଇଚ୍ଛା ପୂରଣ କରନ୍ତି ନାହିଁ, ଆବଶ୍ୟକତା ପୂରଣ କରନ୍ତି। ଭଗବାନ ମଧ୍ୟ କର୍ମଫଳ ଭୋଗିବାକୁ ମର୍ତ୍ତ୍ୟପୁରକୁ ଆସିଛନ୍ତି। ଆପଣ କିଏ, ମୁଁ କିଏ ଆଜ୍ଞା? ଏଣୁ ମୀନ ରାଶି ପାଇଁ ଆପଣଙ୍କର 25/12 ପୂର୍ବ ଭାଦ୍ରପଦ ମୀନ ହଉ, 26/12 ଉତ୍ତର ଭାଦ୍ରପଦ ମୀନ ହଉ, 27/12 ରେବତୀ ମୀନ ହଉ, ହାତେ ମାପି ଚାଖେଣ୍ଡେ ନୁହଁ 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। କିନ୍ତୁ ଏ ସ୍ଥାୟୀ ନୁହଁ ଆଜ୍ଞା। Change is permanent in the materialist world. ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ ବା ଚେଞ୍ଜ କ୍ୟାନଟ୍ ବି ଚେଞ୍ଜ। ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ବୃହସ୍ପତି ପରିବର୍ତ୍ତନ ହେବେ, ଯିବେ କର୍କଟ ରାଶିକୁ। ବୃହସ୍ପତି କର୍କଟ ରାଶିକୁ ଚଳନ ହେଲା ପର୍ଯ୍ୟନ୍ତ ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ଘାତ ପ୍ରତିଘାତ ଦେଇ ଗତି କରିବେ। ତାପରେ ବୃହସ୍ପତି ଚଳନ ହେବେ, ଆପଣଙ୍କ ପାଇଁ ପଞ୍ଚମ ହେବ, ସ୍ଥିତି ବଦଳିଯିବ। ସ୍ଥିତି ଅବସ୍ଥିତି ପରିସ୍ଥିତି ଅବସ୍ଥିତି ଆମୂଳଚୂଳ ପରିବର୍ତ୍ତନ ଘଟିବ। କିନ୍ତୁ 26 ଆପଣଙ୍କର ଜୁନ୍ ପର୍ଯ୍ୟନ୍ତ ଆପଣ ସତର୍କତା ଅବଲମ୍ବନ କରିବେ। ଏଣୁ ଘାତ ପ୍ରତିଘାତକୁ ଅତିକ୍ରମ କରିବା ପାଇଁ ହନୁମାନ ଚାଳିଶିଆ ଦରକାର ନାହିଁ ଆଜ୍ଞା। ସମସ୍ତଙ୍କର ଚାଳିଶିଆ ଅଛି, ସରସ୍ୱତୀ ଚାଳିଶିଆ, ଶିବ ଚାଳିଶିଆ, ଗଣ ଚାଳିଶିଆ ବହିର ନା ଏକଦମ ଇମିଡ଼ିଏଟ୍ ନେକ୍ସଟ ଅଛି ସଙ୍କଟ ମୋଚନ ସ୍ତୋତ୍ର, ତାକୁ ପଠନ କରିବେ। ଯେହେତୁ କି ଶତ୍ରୁ ଛାଇ ପରି ଲାଗିବେ, ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁସପଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଏହା ବ୍ୟତୀତ ବଗଳାଙ୍ଗ ମନ୍ତ୍ରକୁ ପଢ଼ିବେ। ହନୁମାନଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ରିଷ୍ଟ ଖଣ୍ଡନ ପାଇଁ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ 3ଟି ଶନିବାର ଦିନ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ଲାଖେ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହಂ ଭୀଷଣಂ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। 9ଟି ଅନୁସ୍ୱାର ଏହି ମନ୍ତ୍ରକୁ ପଠନ କରନ୍ତୁ। ମୀନ ରାଶି ଯେଉଁ ନକ୍ଷତ୍ର ହେଉନା କାହିଁକି, ବୃହସ୍ପତି ଚଳନ ପର୍ଯ୍ୟନ୍ତ ରିଷ୍ଟ ଖଣ୍ଡନ ପାଇଁ ଏହି ପଦକ୍ଷେପ ଗ୍ରହଣ କରନ୍ତୁ, ନିଶ୍ଚିତ ଭାବେ ରିଷ୍ଟ ଖଣ୍ଡନ ହେବ।